ଦଶହରା ଅବସରରେ ଢେଙ୍କାନାଳ ନେଉଳପୋଇଠାରେ ପାଇକ ଆଖଡ଼ା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଅନୁଗୁଳର ଦୁଇଟି ଓ ଢେଙ୍କାନାଳର ଛଅଟି ପାଇକ ଆଖଡ଼ା ଦଳ ଭାଗ ନେଇଥିଲେ। ବିଭିନ୍ନ ଦଳ ପକ୍ଷରୁ ଗଦା, ଖଣ୍ଡା ଓ ଢାଲ ଖେଳ ଅନୁଷ୍ଠିତ ହୋଇଥିଲା। ପୂର୍ବ କାଳରେ ଯେତେବେଳେ ଗୋଳା ବାରୁଦ ନଥିଲା, ସେହି କାଳରୁ ପାଇକମାନେ ନିଜର ଖଣ୍ଡା ଢାଲ ସାହାଯ୍ୟରେ ବୀରତ୍ୱର ସହ ଯୁଦ୍ଧ କରୁଥିଲେ। ସେହି ପାଇକ ଖେଳର ପରମ୍ପରାକୁ ବଜାୟ ରଖିବା ପାଇଁ ନେଉଳପୋଇଠାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 4 ବର୍ଷ ହେବ ନେଉଳପୋଇ ଗ୍ରାମରେ ଏହି ପାଇକ ଆଖଡ଼ା ସମ୍ମିଳନୀ ଆୟୋଜିତ ହୋଇଆସୁଛି।
ଆଜିକୁ ଲାଷ୍ଟ 48 ବର୍ଷ ହେଲା ଆମର ଏଇଠି ପାଇକ ସମ୍ମିଳନୀ ଚାଲିଛି। ଆମର ଆମେମାନେ ଯେଉଁ ଯୁବ ସମାଜ, ୟାକୁ ଆଗକୁ ନେବା ପାଇଁ ଏବେ ଢେଙ୍କାନାଳ ବାହାରୁ ବି ଆମେ ଲୋକ ଡାକୁଛୁ, ପାଇକ ଦଳ ଆସୁଛନ୍ତି। ଆଉ ଏଇଟାକୁ ଆମେ ବଜାୟ ରଖିବା ପାଇଁ ଆମର କମ୍ୟୁନିଟି ବି ସମ୍ମତ, କମ୍ୟୁନିଟି ଆଗକୁ ୟାକୁ ନେବାକୁ ଯାଉଛି।
ଆଜି କେତେଟା ଦଳ ଭାଗ ନେଇଥିଲେ?
ଆଜି ଆମର ଆଠଟି ଦଳ ଭାଗ ଆସିଛନ୍ତି। ଭାଗ ଦଳ ଆଠ ଦଳ, ଆଠ ଦଳରୁ 2 ଜଣ ଆମର ଅନୁଗୁଳ ପଟର, ଆଉ ସବୁ ଆମ ଢେଙ୍କାନାଳ ପଟର।
ସମସ୍ତ ପାଇକମାନଙ୍କୁ ଗ୍ରାମ ପରିକ୍ରମା ସମୟରେ ପାଦ ଧୋଇ, ମୁଣ୍ଡରେ ତିଲକ ଲଗାଇ ଖଣ୍ଡା ସବୁକୁ ପୂଜା କରିଥିଲେ ଗ୍ରାମବାସୀ। ପାଇକମାନଙ୍କର ଆରାଧ୍ୟ ଦେବୀ ମା ଦୁର୍ଗାଙ୍କର ପୂଜା ମଧ୍ୟ ନେଉଳପୋଇ ଗ୍ରାମରେ ବିଗତ 47 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି।
ଜୟ ଦୁର୍ଗା ପାଇକ ଆଖଡ଼ାର ଏକ ମେମ୍ବର ଏବଂ ଆମ ବିଗତ 4 ବର୍ଷ ହେଲାଣି ଆମର ଏଠି ପାଇକ ଖେଳ ଆରମ୍ଭ ହୋଇଚାଲିଛି, ସମ୍ମିଳନୀ ହେଉଛି। ବିଗତ 40 ବର୍ଷରୁ 45 ବର୍ଷ ହେଲାଣି ଆମର ଏଠି ଦୁର୍ଗା ପୂଜା ଆରମ୍ଭ ହେଉଛି ଏବଂ 45 ବର୍ଷରେ ଆମ ପୂର୍ବପୁରୁଷରୁ ମଧ୍ୟ ବଞ୍ଚାଇ ରଖିଛନ୍ତି ଏ ପାଇକ ଖେଳକୁ। ଏବଂ ଯେଉଁ ଆମେ ପୂର୍ବପୁରୁଷରୁ ଯୁଦ୍ଧ ହଉ, ଖଣ୍ଡା ହଉ, ଆଗରୁ ତ କୌଣସି ପ୍ରକାର ଗୁଳି ବାରୁଦ ନଥିଲା ଆମ ଭାରତରେ। ତ ଭାରତରେ ଯେହେତୁ ଗୁଳି ବାରୁଦ ନଥିଲା, ଆମର ଖଣ୍ଡା ଢାଲ ଏସବୁକୁ ଆମେ ଅସ୍ତ୍ର କରିକିନା କ'ଣ ଯୁଦ୍ଧ କରୁଥିଲୁ। ସେ ପାହାଡ଼ରେ ଲୁଚିକିନା ହଉ ପଛେ କିମ୍ବା ବୀରତ୍ୱ ସହିତ। ଆମର ଖୋର୍ଦ୍ଧାରୁ ଫାଷ୍ଟ ଆରମ୍ଭ ହୋଇଥିଲା ଏ ପାଇକ ଖେଳ।
ପାଇକମାନଙ୍କର ଆରାଧ୍ୟ ଦେବୀ ମା ଦୁର୍ଗାଙ୍କ ନିକଟରେ ସମସ୍ତ ପାଇକମାନେ ଅସ୍ତ୍ରଶସ୍ତ୍ର ସହିତ ନବଦିନାତ୍ମକ ଦୁର୍ଗା ପୂଜା କରିଥାନ୍ତି ଏବଂ ଅସ୍ତ୍ର ପୂଜା କରିଥାନ୍ତି। ଅଷ୍ଟମୀ, ନବମୀ, ଦଶମୀ ତିଥିରେ ପାଇକମାନେ ସେମାନଙ୍କର ସମରକଳା ପ୍ରଦର୍ଶନ କରିଥାନ୍ତି। ଆଜି ଖୁସି ଏବଂ ଖୁସିର ବିଷୟ, ଅନେକ ଦିନ ଧରି ପାଇକ ମହାସଂଘ ଏକ ଯୁବ ସାମ୍ମୁଖ୍ୟ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲା, ତାହା ଆଜି ସଫଳ ହେଇଛି, ଯାହା କଳିଙ୍ଗ ରେଜିମେଣ୍ଟ ବା ଯୁବବାହିନୀ ମାଧ୍ୟମରେ ଆଜି ପ୍ରଥମ ଥର ପାଇଁ ଆମେ ଢେଙ୍କାନାଳର ଏଇ ନେଉଳପୋଇଠାରେ ଆଜି ଶୁଭ ଉଦ୍ଘାଟନ କରୁଛୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।